ଯେତିକି ଏକ୍ସପେକ୍ଟ କରିଥିଲି ସେତିକି ଆସିଛି 10th mark ଅନୁସାରେ। ଖୁସି ତ ବହୁତ ଅଛି। ଆଉ କରୋନା ପାଇଁ ଏକ୍ଜାମ୍ ହେଇପାରିଲାନି। ଏକ୍ଜାମ୍ ହେଇଥିଲେ ବହୁତ ଭଲ କରିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ସିଚୁଏସନ୍କୁ ଆମେ ମାନିବା ପାଇଁ ପଡ଼ିବ। ତ ଯେତିକି ଏକ୍ସପେକ୍ଟ କରିଥିଲି, ବହୁତ ଖୁସି ଅଛି ମାର୍କସ୍।
ମୁଁ ଖୁସି ଅଛି ରେଜଲ୍ଟକୁ ନେଇକି, ହେଲେ ପରୀକ୍ଷା ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ମୋର 554 ମାର୍କସ୍ ଅଛି। ଆଉ ମୁଁ ଏଇସବୁ ମାନେ ଭଲ ମାର୍କ ରଖିବାର ଶ୍ରେୟ ମୁଁ ଦେବା ପାଇଁ ଚାହୁଁଛି FM college ଯେତିକି ଟିଚର୍ସ ଆଉ କଳିଙ୍ଗ ଟ୍ୟୁଟୋରିଆଲ ଆଉ ମୋ ପ୍ୟାରେଣ୍ଟସ୍ମାନଙ୍କୁ ଦେବା ପାଇଁ ଚାହୁଁଛି।
ପରୀକ୍ଷା ହେଇକି ରେଜଲ୍ଟ ବାହାରିଲେ ସେଇଟା ବେଶୀ ସାଟିସ୍ଫ୍ୟାକ୍ସନ୍ ଦିଏ। ସେକେଣ୍ଡ କଥା ହେଲା, ପିଲାର ମେରିଟ୍ ସେଥିରେ ଜଣାପଡ଼େ। କିନ୍ତୁ ୱିଦାଉଟ୍ ଏକ୍ଜାମିନେସନ୍ ଗୋଟେ ମାର୍କକୁ ନେଇକି ତାକୁ ପରସେଣ୍ଟେଜ୍ ହିସାବରେ ଧରିବା ଦ୍ୱାରା ମ୍ୟାକ୍ସିମମ୍ ପିଲା ତା ଦ୍ୱାରା ପାସ୍ କଲେ ଏବଂ ଭଲ ମାର୍କ ରଖିଗଲେ, ସେଇଟା ଖୁସି। କିନ୍ତୁ ଯେଉଁ ପିଲା ହୁଏତ ମେରିଟ୍ରେ ଆଉ ଟିକେ ଭଲ କରିପାରିଥାନ୍ତା, ତା ମାର୍କ ଦ୍ୱାରା ସେ ବନ୍ଧା ହେଇକି ରହିଲା। ସବୁଠାରୁ ବଡ଼ କଥା ହେଲା ପିଲାଙ୍କ ଲାଇଫ୍। ସେମାନେ ନିଜକୁ ସିକ୍ୟୋର ରଖିଲେ ତାପରେ ପରୀକ୍ଷା ଦେବେ ବା ପରୀକ୍ଷାର ରେଜଲ୍ଟ ଭଲ କି ଖରାପ ତାପରେ ସେକେଣ୍ଡାରୀ କଥା। ପ୍ରାଇମେରୀ କଥା ହେଲା ସେମାନଙ୍କ ଲାଇଫ୍କୁ ବଞ୍ଚେଇକି ଚାଲିବା। ତେଣୁ ଗଭର୍ଣ୍ଣମେଣ୍ଟ ଯେଉଁ ଏକ୍ଜାମିନେସନ୍ ପାଇଁ ସିଷ୍ଟମ୍ କଲେ, ତା ଦ୍ୱାରା ଆଟଲିଷ୍ଟ ପରୀକ୍ଷା ଦେବା କି ସେଇ ପ୍ରକାର ମହାମାରୀରେ ପିଲାମାନେ ଆଫେକ୍ଟେଡ଼ ହେବାରୁ ଏସ୍କେପ୍ ହେଇପାରିଲେ। ତ ସେ ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ କ୍ରେଡ଼ିଟ୍ ଦେବା। ଏବଂ ପିଲାମାନଙ୍କର ଯେଉଁ ମାର୍କିଂ ସିଷ୍ଟମ୍ କରାଗଲା, ହେଇପାରେ କୋହଳ ନୀତି ଆପଣେଇବାକୁ ପଡ଼ିଲା, କାହିଁକି ସମସ୍ତଙ୍କୁ କଭର୍ କରିବାର ଥିଲା। ତେଣୁ ସେ ଦୃଷ୍ଟିରୁ ଦେଖିଲେ ସବୁ ପିଲାଙ୍କ ପାଇଁ ଭଲ ହେଇଛି। ଆଉ ଏକ୍ଜାମ୍ ଦେବାରୁ ସେମାନେ ବର୍ତ୍ତି ଯାଇପାରିଲେ, ଯେଉଁ ସମୟରେ ସେମାନେ ଅନେକ କୋଭିଡ଼ ଦ୍ୱାରା ଆଫେକ୍ଟେଡ଼ ହେଇଥାନ୍ତେ। କିନ୍ତୁ ଏକ୍ଜାମିନେସନ୍ ହେବା ଦ୍ୱାରା ପ୍ରତି ପିଲାର ମେରିଟ୍ ତା ଦ୍ୱାରା ବଛା ପଡ଼େ ଏବଂ ସେଥିରେ ସେମାନଙ୍କର ପରସେଣ୍ଟେଜ୍ ସିଷ୍ଟମ୍ କି ସେମାନଙ୍କର ସ୍କୋରିଂ ସିଷ୍ଟମ୍ ଅଟୋମେଟିକ୍ ବାହାରି ପଡ଼େ। କିନ୍ତୁ ପୂର୍ବ ପ୍ରିଭିୟସ୍ ଏକ୍ଜାମ୍ ବା ମେଟ୍ରିକ୍ର ମାର୍କ ଉପରେ କାଲକୁଲେସନ୍ କରିବା ଦ୍ୱାରା ହୁଏତ କେଉଁ ପିଲା ଭଲ କରିନଥିଲା, ସେ ପ୍ଲସ୍ ଟୁରେ ଭଲ କରିଥାନ୍ତା, ସେ ଅଧିକାର ତାଠାରୁ ବଞ୍ଚିତ ହେଲା ଏବଂ ସେ ସେଇ ଜିନିଷ ଶୋ କରିବା ପାଇଁ ସୁଯୋଗ ପାଇଲା ନାହିଁ। ତ ସେ ଦୃଷ୍ଟିରେ ଆମେ ଭାବିବା ଯେ ସେଇଟା ଗୋଟେ ନିରାଶାର ଫ୍ୟାକ୍ଟର।